ଗୋପାଳପୁରରେ ପ୍ରତିଷ୍ଠା ହେବ ରାଜ୍ୟର ସର୍ବବୃହତ ମ୍ୟୁଜିୟମ। ସବୁଠୁ ବଡ଼ ମ୍ୟୁଜିୟମ ସ୍ଥାପନା ନେଇ ପ୍ରୟାସ ଆରମ୍ଭ କରିଛି ଭାରତୀୟ ପ୍ରାଣୀ ସର୍ବେକ୍ଷଣ ଗୋପାଳପୁର କେନ୍ଦ୍ର। ଏ ମ୍ୟୁଜିୟମରେ 1000 ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କର ରହିବ କଙ୍କାଳ ପ୍ରଦର୍ଶିତ ହେବା ସହିତ ଜେଡଏସ୍ଆଇର ଅତିରିକ୍ତ କୋଠାରେ ମ୍ୟୁଜିୟମ ପାଇଁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୀଘ୍ର କୋଠାକୁ ଉଦ୍ଘାଟନ କରି ମ୍ୟୁଜିୟମ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ। କୋଲକାତା ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରାୟ 200 ପ୍ରଜାତିର ପ୍ରାଣୀଙ୍କ ନମୁନା ଏବଂ କଙ୍କାଳ ଅଣାଯାଇଛି। ମହାବଳ ବାଘ ଓ ତା କଙ୍କାଳ, ଭାଲୁ, ପାଟ, ମୂଷା, କଙ୍ଗାରୁ, ଡଲଫିନ୍, କଇଁଛ, ବଣବିଲେଇ ପ୍ରଜାତି, ଝିଣ୍ଟିକା, ବିଛା, ସାପ, ବେଙ୍ଗ, ପକ୍ଷୀ ସହ ବିରଳ ପ୍ରଜାତିର ଜୀବ ଓ କଙ୍କାଳ ଅଣାଯାଇଛି। ବର୍ତ୍ତମାନ ମ୍ୟୁଜିୟମରେ ପ୍ରାୟ 400 ପ୍ରଜାତିର ମାଛ, ସାପ, ଶାମୁକା, ଡଲଫିନ୍ ଆଦିର ନମୁନା ସହ କଙ୍କାଳ ରହିଛି।
ଏଇଟା ଗୋଟେ ନ୍ୟାସନାଲ ମ୍ୟୁଜିୟମ ତିଆରି ଚାଲିଛି ଏବେ, ଅଡ଼ିଟୋରିୟମ ମ୍ୟୁଜିୟମ କମ୍ପ୍ଲେକ୍ସ ନୂଆ କରି ଏ ଏରିଆରେ ପବ୍ଲିକ ମାନଙ୍କ ପାଇଁ। ଆମେ ଏବେ ବହୁତ ସାରା ପାଖାପାଖି 200ରୁ ଅଧିକ ଜୀବଜନ୍ତୁ କଲିକତା ଆମର ଯେଉଁ ହେଡ଼କ୍ୱାର୍ଟର ଜେଡଏସ୍ଆଇରୁ ଅଣାହେଇଛି, ଆଉ ଆକୁ ଡିସପ୍ଲେ କରାହେଲା ପରେ ଆମେ ପବ୍ଲିକ ପାଇଁକି ଛାଡ଼ିବୁ ଦେଖିବା ପାଇଁକି।
नहीं, इसका एक मेन जो इसका लक्ष्य है कि जो यहाँ पे एक म्यूजियम का डेवलपमेंट हो, जो यहाँ के जो लोग आते हैं, टूरिस्ट आते हैं, उनके लिए जो जानकारी है, जो विभिन्न प्रकार के जीव जंतु विलुप्त हो रहे हैं, उनके लिए जागरूकता बढ़े। और यहाँ पे जैसे बहुत सारी यूनिवर्सिटीज है, कॉलेजेस है, उनके जो छात्र छात्राएं हैं उनको भी ये इसका लाभ मिले।
ଆଉ ଏଠି ସବୁ ପ୍ରକାର ଜୀବଜନ୍ତୁର ଆମେ ସ୍କେଲିଟନ୍ ହଉ ବା ତାର ଡେଡ୍ ବଡ଼ିଜ୍ ହଉ, ତାକୁ ଆମେ ଭଲସେ ପ୍ରିଜର୍ଭ କରିକି ଆମର ଏମ୍ ହେଉଛି ଏସବୁ ଜିନିଷକୁ ଆମେ କାହିଁକି ଡେମନଷ୍ଟ୍ରେଟ୍ କରିବାକୁ ଚାହୁଁଛୁ କି ଏଠିକାର ଥିବା ଓଡ଼ିଶାରେ ଥିବା ଯେତିକ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆଉ ଛୋଟ ଛୁଆମାନେ ଅଛନ୍ତି, ସେମାନେ କ୍ଲାସ୍ରେ ଯେଉଁ ବହିରେ ପଢ଼ୁଛନ୍ତି ତାକୁ ଆସିକି ଆଖିରେ ଦେଖିପାରିବେ।
মানে EBRC এই সেন্টারে আমরা মিউজিয়াম করার মানে খোলার বা ওপেনিং এর একটা পরিকল্পনা চলছে এবং তার জন্য স্পেসিমেন আমরা সব আমাদের হেডকোয়ার্টার কলকাতা থেকে সব আনা হয়েছে। এগুলো এখন ঠিক করে ডিসপ্লে করা হবে এবং যত তাড়াতাড়ি সম্ভব এই মিউজিয়ামটা খোলার চেষ্টা করা হচ্ছে।
Geeta Autonomous College. Come and be a part of new learning.